ବର୍ତ୍ତମାନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ପୁଲ୍‌ୱାମା ଆକ୍ରମଣର ବଦଲା ନେଇଛି ଭାରତ। ପୁଲ୍‌ୱାମା ଆକ୍ରମଣର 12 ଦିନ ଭିତରେ ଭାରତ ନିଜର ପ୍ରତିଶୋଧ ପୂରା କରିପାରିଛି। 40 ଜଣ ସେନା ଯବାନ ଶହୀଦ ହେବାର ପ୍ରତିଶୋଧ ପୂରା କରିବାକୁ ଯାଇ ଭାରତୀୟ ବାୟୁସେନାର ମିରେଜ୍ 2000 ଲଢୁଆ ବିମାନ ଭାରତ ପାକ୍ ସୀମାର ନିୟନ୍ତ୍ରଣ ରେଖା ଭିତରକୁ ପ୍ରବେଶ କରି ବୋମା ପକାଇ ପାକ୍ ଅଧିକୃତ କାଶ୍ମୀରର ସମସ୍ତ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିବା ସୂଚନା ରହିଛି। ଏହି ଆକ୍ରମଣରେ ପାଖାପାଖି 300 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। 40 ଜଣ ଶହୀଦଙ୍କ ଜବାବ ଭାରତ 300ରେ ଦେଇଛି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହି ଆକ୍ରମଣ ପରେ ସାରା ଭାରତରେ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଶୁଭୁଛି।